ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ସଂଘର୍ଷମୟ ଇତିହାସର ସ୍ମରଣୀୟ ଦିନ। ଆମେରିକାରେ ଶ୍ରମିକ ଆନ୍ଦୋଳନ ପରେ 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଜନ୍ମ ନେଇଥିଲା ଆଜିର ଦିନ। ଘୋଷଯାତ୍ରା ପ୍ରସ୍ତୁତି, ଆଜି ବସିବ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି। ସେପଟେ ଗତକାଲି ତିନି ଠାକୁରଙ୍କ ବାଡ଼ରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ବନ୍ୟଜନ୍ତୁ ସଂରକ୍ଷଣ ଆଇନର ଉଡ଼ିଲା ଧଜ୍ଜା। ଧାମରାରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ନାଗକୁ ମୁଣ୍ଡରେ ଧରି ନାଚିଲେ ବରଯାତ୍ରୀ। ସେପଟେ ଗଜପତି ଜିଲ୍ଲା ଏସ୍ଏସ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରୁ ଉଦ୍ଧାର ହେଲା 20 ଫୁଟର ଅହିରାଜ। ଭାରତ ସହ କଥା ହେଲେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ପହଲଗାମ ଆତଙ୍କୀ ହମଲା ନେଇ କଲେ ଗଭୀର ଶୋକ ପ୍ରକାଶ। ଜୟଶଙ୍କରଙ୍କ ସହ କଥା ହୋଇ ପୀଡ଼ିତ ପରିବାରଙ୍କୁ ଜଣାଇଲେ ସମବେଦନା। ପାକିସ୍ତାନକୁ କଡ଼ା ଜବାବ। ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ଭାରତ ଆକାଶ ଦେଇ ଯିବନି ପାକିସ୍ତାନ ବିମାନ। ସେପଟେ ସିନ୍ଧୁ ଜଳ ସନ୍ଧି ବାତିଲକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଅମାନିଆ ପାକିସ୍ତାନ, 7 ଦିନ ହେଲାଣି ଅଶାନ୍ତ ଏଲ୍ଓସି। ବାରମ୍ବାର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଛି ପାକିସ୍ତାନ। କୁପୱାରା, ଉରି, ଅଖନୁରରେ ଗୁଳି ବିନିମୟ ଜାରି। ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ମାତ୍ରାଧିକ ଟଙ୍କା ଉଠାଣ ପଡ଼ିବ ମହଙ୍ଗା। ଆଜିଠୁ ଲାଗୁ ହେଉଛି ନୂଆ ନିୟମ। ଲିମିଟ୍ ପରେ ଅର୍ଥ ଉଠାଇଲେ 17 ଟଙ୍କା ବଦଳରେ 19 ଟଙ୍କା ଗଣିବେ ଗ୍ରାହକ। ବାଲାନ୍ସ ଚେକ୍ ଚାର୍ଜ 7 ଟଙ୍କାରୁ 9 ଟଙ୍କାକୁ ବୃଦ୍ଧି। ପ୍ରତିଥର ଭଳି ମେ ମାସ 1 ତାରିଖରେ ବହୁ ନିୟମରେ ପରିବର୍ତ୍ତନ କରାଯାଇଛି। ଆଜି ଶ୍ରମିକ ଦିବସ ଅବସରରେ କମ୍ପାନୀମାନେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦର 15.5 ଟଙ୍କା କମାଇ ଦିଆଯାଇଛି, ଯାହାଫଳରେ ଏଣିକି ଗ୍ରାହକ କମର୍ସିଆଲ ଗ୍ୟାସ୍କୁ 1747 ଟଙ୍କା 50 ପଇସାରେ କିଣିପାରିବେ। ଚେନ୍ନାଇ ସୁପର କିଙ୍ଗସକୁ 4 ୱିକେଟ୍ରେ ହରାଇଛି ପଞ୍ଜାବ କିଙ୍ଗସ। 191 ଟାର୍ଗେଟ ଜବାବରେ ପଞ୍ଜାବ 19.4 ଓଭରରେ 6 ୱିକେଟ୍ ହରାଇ 194 ରନ୍ କରିଥିଲା। ସେପଟେ ଅଷ୍ଟମ ପରାଜୟ ସହ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ସିଏସ୍କେ। ପାକ୍ ଡିଜାଇନର ଫରାଜ ମନାଙ୍କ ସହ ଡିନର କରି ଫସିଲେ କରୀନା। ସୋସିଆଲ ମିଡିଆରେ ହେଉଛନ୍ତି ଟ୍ରୋଲ।